ଓଡ଼ିଶାରେ ବର୍ଷା ହେଲାଣି, ପାଗ ବଦଳିଲାଣି, କାରଣ ସମୁଦ୍ର ମଝିରେ ବଳ ଗୋଟାଉଛି ବାତ୍ୟା। ଦର୍ଶକ ବନ୍ଧୁ, ବାତ୍ୟା ସିନା ଓଡ଼ିଶା ଉପକୂଳ ଛୁଇଁବ ନାହିଁ, କିନ୍ତୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। 7 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏମିତି ବର୍ଷା ହେବ କୁଆଡ଼େ ଘରୁ ବାହାରିବା ମୁସ୍କିଲ ହୋଇଯିବ, ଏମିତି କିଛି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ରବିବାର ବାତ୍ୟାର ରୂପ ନେଇ ସାରିଛି। ଆଉ ଆଜି ହେଉଛି ସୋମବାର, ଯେମିତିକି ବାତ୍ୟା ବଳ ଗୋଟାଉଛି। ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ 12.2 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 82 ଡିଗ୍ରୀ ପୂର୍ବ ଦ୍ରାଘିମା ପାଖରେ ଅବସ୍ଥିତ ରହିଛି। ଆହୁରି ସରଳ ଭାବରେ ଏହାକୁ ଯଦି ବୁଝାଯାଏ, ତେବେ ପୁଡୁଚେରୀଠାରୁ ମାତ୍ର 240 କିଲୋମିଟର ପୂର୍ବ ଏବଂ ଚେନ୍ନାଇର 210 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଏବଂ ମଛଲିପଟ୍ଟନମଠାରୁ 450 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ ଓ 4 ତାରିଖ ପୂର୍ବାହ୍ନ ବେଳକୁ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ସମୁଦ୍ର ମଧ୍ୟରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାପରେ ଦିଗ ବଦଳାଇ ଉତ୍ତର ଦିଗରେ ଗତି କରିବା ସହ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ଉପକୂଳରେ ସମାନ୍ତରାଳ ଭାବେ ଗତି କରିବ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ନେଲାର ଓ ମଛଲିପଟ୍ଟନମରେ, ଦକ୍ଷିଣ ମଧ୍ୟପ୍ରଦେଶ ଉପକୂଳର ନେଲାର ଓ ମଛଲିପଟ୍ଟନମ ମଧ୍ୟରେ ଡିସେମ୍ବର 5 ପୂର୍ବାହ୍ନରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଠିକ୍ ସେତିକି ବେଳକୁ 90 ନୁହେଁ କି 100 ନୁହଁ, 110 କିଲୋମିଟର ବେଗରେ ପବନ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ଅର୍ଥାତ୍ ପୂର୍ବାପେକ୍ଷା ପବନର ବେଗ ସାମାନ୍ୟ ବଢ଼ିବ। ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ବାତ୍ୟାର ପ୍ରଭାବରେ ଆଜିଠାରୁ ଏବେଠାରୁ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ କୋହଲା ପାଗ ଦେଖିବାକୁ ମିଳିବ, ଯାହା ଦେଖିବାକୁ ମିଳିଲାଣି। 4 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।